ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମାଣବସା ଗୁରୁବାରରେ ଅତି ସହଜରେ ଆମେ କିପରି ଅଟା କାକରା ତିଆରି କରିବା। ମୁଁ ଏଇଠି ତିନୋଟି ପ୍ରୋସେସ୍ରେ ଅଟା କାକରା ତିଆରି କରିବା ଦେଖେଇବି ଆଉ ମଣ୍ଡା ବି ତିଆରି କରିବା ଦେଖେଇବି। ଆଉ ବହୁତ ସହଜ ଭାବରେ ଯେଉଁମାନେ ବିଗିନର୍ସ ମାନେ ସେମାନେ ବି ତିଆରି କରିପାରିବେ। ତ ଚାଲନ୍ତୁ ଏହାର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ମୁଁ ଗୁଡ଼ ନେଇଛି 150 ଗ୍ରାମ। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ। ଆଉ ତାକୁ ଟିକେ ମେଲ୍ଟ କରିବା ପାଇଁ ଛାଡ଼ି ନେବା। ଏଇଠି ଆମେ ପ୍ରଥମରେ ପୁରଟି ତିଆରି କରିନେବା। ଏଠି ଦେଖନ୍ତୁ, ଗୁଡ଼ଟି ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ କୋରା ନଡ଼ିଆକୁ ପକାଇ ନେବା। ମୁଁ ଏଇଠି ଗୋଟେ ନଡ଼ିଆକୁ କୋରି ନେଇଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ଭଲ ଭାବରେ ଭାଜି ନେବା। ଏଇଭଳି ଭାବରେ ଭାଜି ସାରିଲା ପରେ ମୁଁ ଏଇଠି ତିନୋଟି ଗୁଜୁରାତି ଆଉ କିଛି ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ପୁରଟି ଆମର ତିଆରି କରିନେବା। ଏଇଠି ମୁଁ ଅଟା ନେଇଛି 1.5 କପ୍, 1.5 ଗିନା ନେଇଛି ଏଇ ଗିନାରେ, ଆଉ ଚିନି ନେଇଛି ଅଧା ଗିନା। ଚିନି ବଦଳରେ ଆପଣ ଗୁଡ଼ ବି ନେଇପାରିବେ। କିଛି ଗୋଲମରିଚ ନେଇଛି, 2ଟି ଗୁଜୁରାତି ନେଇଛି ଆଉ ଲୁଣ ନେଇଛି ଆଉ ଗୋଟେ ଚାମଚ ପାନମଧୁରୀ ନେଇଛି। ଏସବୁକୁ ଆମେ ଗୁଣ୍ଡ କରିନେବା, ଦରଦରା ଗୁଣ୍ଡ କରିବା। ଚିନି ବଦଳରେ ଆପଣ ଗୁଡ଼ ବି ନେଇପାରିବେ ଆଉ ଆପଣ ପସନ୍ଦ ଅନୁସାରେ ନେଇପାରିବେ। ଆଉ ଏଇଠି ମୁଁ 1.5 ଗିନା ଅଟା ପାଇଁ 2 ଗିନା ପାଣି ଦେଇନେଲି। ଆଉ ଏଇଠି ପାଣିଟାକୁ ଆମେ ଗରମ ହେବାକୁ ଦେବା। ପାଣି ଆମର ଫୁଟି ସାରିଲାଣି। ବର୍ତ୍ତମାନ 2 ପିଞ୍ଚ ଲୁଣ ପକାଇବା ଆଉ ଏଇଠି ହାଫ୍ ଗିନା ଚିନିକୁ ମୁଁ ପକାଇ ନେଲି। ମୁଁ ଏଇଠି ହାଫ୍ ଗିନା ଚିନି ନେଇଛି। ଆପଣ ଯଦି ଟିକେ କମ୍ ମିଠା ଖାଉଥିବେ ତ ଆହୁରି କମ୍ ବି ଚିନି ପକାଇ ପାରିବେ। ଆଉ ଏଇଠି ଚିନିଟା ଆମର ମେଲ୍ଟ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚ ପିଓର ଘି ରଖିଥିଲି, ତାକୁ ପକାଇଲି। ଘିଅ ବଦଳରେ ଆପଣ ତେଲ ବି ପକାଇ ପାରିବେ। ଯେହେତୁ ଏଇଟା ମୁଁ ପୂଜା ପାଇଁ କରୁଛି, ସେଥିପାଇଁ ଘିଅ ମୁଁ ବ୍ୟବହାର କରିଛି। ଆଉ ସେଇ ଗୋଲମରିଚ, ଗୁଜୁରାତି ଆଉ ପାନମଧୁରୀକୁ ମୁଁ ଦରଦରା କରି ନେଇଥିଲି ଆଉ ତାକୁ ପକାଇ ନେଲି। ଆଉ ଏଇଠି ମୁଁ ଅଟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଅଟାକୁ ଆମେ ଆସ୍ତେ ଆସ୍ତେ ପକାଇ ନେବା ଆଉ ଫ୍ଲେମ୍କୁ ସ୍ଲୋ କରି ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରନ୍ତୁ ଯେଭଳି ଭାବରେ କିଛି ବି ଲମ୍ପସ୍ ରହିବନି। ଏଇଠି ଦେଖନ୍ତୁ, ଅଟାଟି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରି 5 ମିନିଟ୍ ଘୋଡ଼େଇ ନେଇ ତାକୁ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ହେଇସାରିଲା ପରେ ମୁଁ ଘୋଡ଼ଣୀ କାଢ଼ିଲି ଆଉ ଭଲ ଭାବରେ ତାକୁ ମିକ୍ସ କରିନେଲି। ଏଇଭଳି ଘୋଡ଼େଇକି ଟିକେ କୁକ୍ ହେବା ଦ୍ୱାରା ଆମର ଅଟା ଜନ୍ତୁଣି ଭଲ ଭାବରେ ସିଝି ଯାଇଥାଏ। ଏଠି ଦେଖନ୍ତୁ, ଅଟାଟି ଆମର ଭଲ ଭାବରେ ସିଝିଗଲାଣି। ଯଦି ୟାକୁ ହାତ ଲଗେଇକି ଦେଖିବେ, ଯଦି ହାତରେ କିଛି ଲାଗୁନି ତ ଜାଣିବେ ଯେ ଆମର ଅଟା ଜନ୍ତୁଣି ସିଝି ଯାଇଛି। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ଦେବା। ଏଠି ମୋର ଅଟା ଜନ୍ତୁଣି ଥଣ୍ଡା ହେଇଗଲାଣି। ମୁଁ ଏଠି ପାଣି ହାତ ହେଇକି ଭଲ ଭାବରେ ତାକୁ ଦଳି ନେଉଛି। ଆପଣ ଘିଅ ହାତ ବି ହେଇପାରନ୍ତି। ଯେଉଁଭଳି ଭାବରେ ଅଟା ଦଳାଯାଏ ସେଇଭଳି ଭାବରେ ଏଠି ଦଳନ୍ତୁ। ଏଠି ଦେଖନ୍ତୁ, ମୁଁ ହାତରେ ଘିଅ ବି ଲଗେଇ ନେଲି। ଏଭଳି ଦଳିବା ଦ୍ୱାରା ଯାହା ଆପଣଙ୍କର ଅଟା ଜନ୍ତୁଣିରେ ଯାହା ଲମ୍ପସ୍ ଥିବ ତାହା ମିଶିଯିବ। ଆଉ ଯଦି ବା ଲମ୍ପସ୍ ରହିବ କିଛି ବ୍ୟସ୍ତ ହେବେନି, ଏଇ ସମୟରେ ଦଳିବା ସମୟରେ ସବୁ ମିଶି ଯାଇପାରେ। ଆଉ ଏଭଳି ଭାବରେ କଟୋରୀ ଆକାରର ଗଢ଼ନ୍ତୁ ଆଉ ତା ଭିତରେ ଅଳ୍ପ ପୁର ଦିଅନ୍ତୁ। ଅଳ୍ପ ପୁର ଦେଇ ତାକୁ ପ୍ଲେଟ୍ରେ ଘିଅ ଲଗାଇ ତାକୁ ଏଭଳି ଆସ୍ତେ ଆସ୍ତେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପିଠାକୁ ଗଢ଼ନ୍ତୁ। ଏତିକି ଥିକନେସ୍ ରହିବା ଦରକାର। ଆଉ ତା'ର ଚାରିପଟକୁ ଏଇଭଳି ଭାବରେ ସାଇଜ୍ କରି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ତିଆରି କରି ଦେଖାଇ ନେଉଛି। ଏଇଭଳି କଟୋରୀ ଟାଇପ୍ର କରନ୍ତୁ ଆଉ ଅଳ୍ପ ପୁର ଦିଅନ୍ତୁ। ବେଶୀ ଯଦି ପୁର ଦେବେ ଉପରକୁ ଫୁଟିକି ବାହାରି ଆସିବ। ଆଉ ତାକୁ ଏଇଭଳି ଭାବରେ ହାତରେ ପ୍ରେସ୍ କରନ୍ତୁ ଆଉ ପ୍ଲେଟ୍ରେ ଟିକେ ଘିଅ ଲଗେଇ ନେଇ ତାକୁ ଆସ୍ତେ ଆସ୍ତେ ପ୍ରେସ୍ କରିନିଅନ୍ତୁ। ବେଶୀ ଜୋରରେ ପ୍ରେସ୍ କରିବେନି। ବେଶୀ ଜୋରରେ ପ୍ରେସ୍ କଲେ ପୁର ଗୁଡ଼ିକ ଉପରକୁ ବାହାରି ଆସିବ।
ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏଇ ପିଠା ଗୁଡ଼ିକ ଗଢ଼ି ନେଇଛି। ଆଉ ବାକି ଥିବା ଜନ୍ତୁଣିରେ ମୁଁ ଆଉ ଗୋଟେ ପ୍ରକାର କାକରା ପିଠା ଆପଣମାନଙ୍କୁ ଦେଖେଇ ନେବି। ଏଠି ଦେଖନ୍ତୁ, ବାକି ଜନ୍ତୁଣିକୁ ଏଇଭଳି ଭାବରେ ଭଲ ଭାବରେ ଦଳି ସାରିଲା ପରେ ମୁଁ ତାକୁ ବିନା ପୁର ଦିଆ କାକରା ପିଠା ଆପଣମାନଙ୍କୁ ତିଆରି କରିବି। ଆଉ ଏଇଭଳି ଭାବରେ ହାତରେ ଘିଅ ଲଗାଇ ତାକୁ ଏଇଭଳି ଭାବରେ ପ୍ରେସ୍ କରି ନିଅନ୍ତୁ। ଦେଖନ୍ତୁ, ଯେତେବେଳେ ବିନା ପୁର ଦିଆ କାକରା ପିଠା ତିଆରି କରିବେ, ସେତେବେଳେ ଥିକନେସଟା ଆଉ ଟିକେ ପତଳା ବି କରିପାରନ୍ତି। ଯଦି ଆପଣଙ୍କ ହାତରେ ଏଇଭଳି ଭାବରେ ଜମାରୁ ବି ପିଠା ଗୋଲ ଆକାର ହେଇକି ଆସୁନି, ତ ମୁଁ ତାକୁ ଆଉ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ କହିନେଉଛି। ଏଠି ଦେଖନ୍ତୁ, ମୁଁ ରୁଟି ଯେଉଁ ଆମର କରାହୁଏ ବେଲଣା ପିଢ଼ା, ତାକୁ ନେଇଛି ଆଉ ତା ବାଡ଼ିରେ କିଛି ଘିଅ ଲଗେଇ ନେଲି। ବେଲଣା କାଠିରେ କିଛି ଘିଅ ଲଗେଇ ସାରିଲା ପରେ ତାକୁ ଏଇଭଳି ଭାବରେ ବେଲି ନେବା। ଅଟାଟିକୁ ଚାରିଆଡ଼ୁ ସମାନ କରି ବେଲିବେ ଆଉ ପତଳା କରିବେନି। ଯେମିତି ଆମର କାକରା ପିଠା ଯେତିକି ଥିକନେସ୍ ଥାଏ, ସେତିକି ଥିକନେସ୍ ରଖି ବେଲିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଆଉ ଗୋଟିଏ ଗ୍ଲାସ୍ ନେବେ ଆଉ ତାକୁ ଏଭଳି ରାଉଣ୍ଡ ସେପ୍ରେ କଟିଂ କରିନେବେ। ଯେଉଁମାନେ ବିଗିନର୍ସ ମାନେ, ଯେଉଁମାନଙ୍କ ହାତରେ ବିଲକୁଲ ବି କିଛି ହୁଏନି, ସେମାନେ ଏଭଳି ଟ୍ରାଏ କରିପାରନ୍ତି। ସେମାନେ ଅତି ସହଜରେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର କାକରା ପିଠା ତିଆରି କରିପାରିବେ। ଏଠି ଦେଖନ୍ତୁ, ମୁଁ କାକରା ପିଠା ଗୁଡ଼ିକ ଗଢ଼ି ନେଇ ଥୋଇ ନେଲି। ବାକି ଥିବା କାକରା ପିଠାକୁ ଏଭଳି ଭାବରେ ଆମେ ଗଢ଼ି ନେବା। ଆଉ ମୁଁ ଏଇଠି ଆପଣଙ୍କୁ ମଣ୍ଡା ପିଠା କିପରି ତିଆରି କରାଯିବ ତାକୁ ଦେଖାଇ ନେଉଛି। ଏଇ ଗୋଟେ ଡୋରୁ ହିଁ ଆମେ କେତେ ପ୍ରକାର ପିଠା କଲେ ଦେଖନ୍ତୁ। ଆଉ ଏଇଭଳି ଭାବରେ କଟୋରୀ ଆକାରରେ ଗଢ଼ି ନିଅନ୍ତୁ ଆଉ ତା ଭିତରେ ଟିକେ ଅଧିକା ଅଧିକା ପୁର ଦେବେ। ଯେତେବେଳେ ମଣ୍ଡା ପିଠା କରିବେ, ଅଧିକା ପୁର ଦେବେ ଆଉ କାକରା ପିଠା ତିଆରି କଲାବେଳକୁ କମ୍ ପୁର ଦେବେ। ଆଉ ତାକୁ ଏଭଳି ଗୋଲ ସେପ୍ କରି ଟିକେ ପ୍ରେସ୍ କରି ନିଅନ୍ତୁ, ଟିକେ ଚେପ୍ଟା କରି ନିଅନ୍ତୁ, ଫଳରେ ଛାଣିଲା ବେଳେ ବହୁତ ସହଜରେ ଆମେ ଛାଣିପାରିବା। ଯଦି ଆପଣ ପୁରା ଗୋଲ କରିନେବେ ତ ଛାଣିଲା ବେଳେ ପିଠା ଗୁଡ଼ିକ ଏପଟ ସେପଟ ହେଇ ଗଡ଼ିବ। ଦେଖନ୍ତୁ, ଟିକେ ଟିକେ ପ୍ରେସ୍ କରିବେ, ଜଷ୍ଟ ଓଭାଲ ସେପ୍। ଏଇଭଳି ଭାବରେ ମୋର ମଣ୍ଡା କାକରା ସବୁ ମୁଁ ଗଢ଼ି ନେଲି। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ମୋର ପିଠା ଗୁଡ଼ିକ ଗଢ଼ି ହେଇଗଲା। ଏଇଠି ମୁଁ ଘିଅ ବସେଇ ନେଇଛି, ଗରମ ହେଇଗଲାଣି। ଆଉ ମୁଁ ଛୋଟ ଖଣ୍ଡେ ପିସ୍ ଅଟା ପକାଇ ନେଲି, ଦେଖିନେଲି ଯେ ମୋର ଘିଅ ଗରମ ହେଇଗଲାଣି। ବର୍ତ୍ତମାନ ପିଠା ଗୁଡ଼ିକୁ ପକାଇ ନେବା। ବେଶୀ ପିଠା ପକାଇବେନି, 3ରୁ 4ଟି ହିଁ ପକାଇବେ। ବେଶୀ ଯଦି ପିଠା ପକାଇବେ ତାହେଲେ ଓଲଟେଇଲା ବେଳେ ଅସୁବିଧା ହେବ। ଗୋଟେ ସାଇଡ଼୍ ପିଠା ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟେଇ ନିଅନ୍ତୁ। ଆଉ ପିଠାଟି ହେଇସାରିଲା ପରେ ସେ ନିଜେ ନିଜେ ଉପରକୁ ଫୁଲିକି ଉଠି ଆସିବ। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଓଲଟେଇ ନେଲି। ଆଉ ଏଭଳି ଭାବରେ ଏପଟେ ସେପଟେ ଓଲଟ ପାଲଟ କରି ମୁଁ ପିଠା ଗୁଡ଼ିକ ଛାଣି ନେଲି। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି ଆମ ପିଠା ଗୁଡ଼ିକ। ଏମିତି ସୁନ୍ଦର ସୁନ୍ଦର କଲର୍ କରି ପିଠା ଗୁଡ଼ିକୁ ସୁନ୍ଦର ଭାବରେ ଛାଣି ନିଅନ୍ତୁ। ଆଉ ଏଇଭଳି ଭାବରେ ଦୁଇଟି ପିଠା ଖଡ଼ିକା ମଝିରେ ପିଠାକୁ ରଖି ପ୍ରେସ୍ କରି ଅଧିକା ଥିବା ଘିଅ ଗୁଡ଼ିକୁ ବାହାର କରି ନିଅନ୍ତୁ। ଟିକେ କେୟାରଫୁଲି ପ୍ରେସ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଯଦି ପ୍ରେସ୍ କରିପାରୁନାହାନ୍ତି ତ ଏଇଭଳି କଡ଼େଇକୁ ଆଉ ଯାଇ ପିଠାକୁ ବି ବାହାର କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଥର ପିଠା ଆପଣମାନଙ୍କୁ ପକାଇ ଦେଖାଇ ନେଉଛି। ପିଠା ଗୁଡ଼ିକ ଦେଖିପାରୁଛନ୍ତି, ଉପରକୁ ଫୁଲି ଉଠିଲାଣି। ଯଦି ଏମିତି ଫୁଲି ଉଠିବ ତ ଜାଣିବେ ଆପଣଙ୍କର ପିଠା ଏକଦମ ପରଫେକ୍ଟ ହେଇଛି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟେଇ ନେଲି। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପିଠା ହୋଇକି କରିକି ମୁଁ ସବୁ ପିଠା ଗୁଡ଼ିକ ଏଇଭଳି ଭାବରେ ଛାଣି ନେଲି। ଏଇଭଳି ପ୍ରୋସେସ୍ରେ ଆମେ ପିଠା ଗୁଡ଼ିକୁ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ରେ କଟିଂ କରିଥିଲି ପିଠା ଗୁଡ଼ିକ, ସେଇ ପିଠା ଗୁଡ଼ିକ ବି ମୋର କେତେ ସୁନ୍ଦର ଫୁଲି ଫୁଲି ବହୁତ ସୁନ୍ଦର ଭାବରେ ପିଠା ଗୁଡ଼ିକ ହେଇଛି।
ଏଇଭଳି ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ଛାଣି ନେଇଛି। ଆଶା କରୁଛି ଆପଣମାନେ ବି ମା ଲକ୍ଷ୍ମୀଙ୍କ ପୂଜାରେ ଏଇଭଳି ସହଜ ଉପାୟରେ କାକରା ପିଠା ତିଆରି କରିବେ। ଯଦି ଆଜି ଆପଣ ଏ ଭିଡ଼ିଓଟି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।